ଏଇ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ତାଙ୍କ ଛାତ୍ର, ସେ ମୋ ଲେକ୍ଚରର ଥିଲେ, ପରେ ଅଧ୍ୟକ୍ଷ ହେଲେ। ମୋତେ ପାଠ ପଢ଼େଇଛନ୍ତି ହାତ ଧରିକରି। ଆଜି ମୁଁ ଅନୁଭବ କରୁଛି, ମୁଁ 20 ବର୍ଷ ତଳେ ମୋ ନିଜ ବାପା ଜନ୍ମ କଲା ବାପା ଚାଲି ଯାଇଥିଲେ। ମୋତେ ଆଜି ଅନୁଭବ ହେଉଛି ସତେ ଯେମିତି ମୋ ଗୁରୁ ମୋ ବାପା ଚାଲିଗଲେ। ଏବଂ ସେ ଗର୍ବ କରୁଥିଲେ ଯେ ରାଇ ମୋ ଛାତ୍ର, ଗର୍ବ କରୁଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ଯେଉଁ ଫିଲ୍ମରେ ସବୁଠୁ ବେଶୀ ନାଁ କରିଥିଲି, ରାତାରାତି ଷ୍ଟାର ହେଇଥିଲି, ସେଇଟା ଥିଲା ଗୋଟିଏ ମଣିଷ ଗୋଟିଏ ଜଗା। ସେଇ ଫିଲ୍ମର ସେ ନାୟକ ଥିଲେ, ମୁଁ ଥିଲି ଖଳନାୟକ।
ଅତ୍ୟନ୍ତ ଦୁଃଖର କଥା ସମଗ୍ର ଓଡ଼ିଶା ପାଇଁ, ଓଡ଼ିଶାର କଳା ଜଗତ ପାଇଁ। ସେ ଚଳଚ୍ଚିତ୍ର ହେଉ, ନାଟକ ହେଉ କି ଆମର ଶିକ୍ଷା ପରିବେଶ ହେଉ, ସବୁ ଯୁଗ ପାଇଁ ଇଏ ଗୋଟେ ନିହାତି ଅତ୍ୟନ୍ତ ଦୁଃଖର ଖବର। ଆଉ କାରଣ ସେ ତ ଜଣେ ଅତ୍ୟନ୍ତ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଥିଲେ। ଆମେ ତ ବିଶେଷ କରି ଏଇ ମହାବିଦ୍ୟାଳୟରେ, ସଙ୍ଗୀତ ମହାବିଦ୍ୟାଳୟରେ ତାଙ୍କ ସାଙ୍ଗରେ ଜଣେ ସେ ଆମର ଅଧ୍ୟାପକ ଥିଲେ। ପୁଣି ଆମେ ଅଧ୍ୟାପକ ହେଲା, ମୁଁ ବି ବହୁତ ଯେତେବେଳେ ଅଧ୍ୟାପକ ହେଲି ତାଙ୍କ ସାଙ୍ଗରେ କାମ କଲି। ତେଣୁ ବହୁତ ବହୁତ ପ୍ରକାର ସୁସମ୍ପର୍କ ଭିତରେ ଗୋଟେ ଅନୁଷ୍ଠାନ କେମିତି ଗଢ଼ାଯିବ, ପିଲା କେମିତି ଗଢ଼ାଯାଆନ୍ତି, ପାଠ କେମିତି ପଢ଼େଇବାରେ ଆଗେଇବ ଏବଂ ସିଲାବସ୍ କ'ଣ ହେବ, ଏସବୁ କଥା ବହୁତ କଥା ଯେଉଁଗୁଡ଼ା ଟେକ୍ନିକାଲ୍ ଜିନିଷ ଗୁଡ଼ା ଆମେ ଚର୍ଚ୍ଚାରେ କରୁଥିଲୁ। ସେ ତ ସିନେ ଜଗତରେ ଯେମିତି ସମ୍ମାନିତ, ଯେମିତି ପ୍ରଭାବିତ, ଯେମିତି ଭାବରେ ଲୋକେ ତାଙ୍କୁ ପୂଜୁଥିଲେ, ଭଲ ପାଉଥିଲେ, ଜଣେ ଅଧ୍ୟାପକ ଭାବରେ, ଜଣେ ଗୁରୁ ଭାବରେ ସେ ମଧ୍ୟ ଏ ମହାବିଦ୍ୟାଳୟକୁ ମହାନ କରିଦେଇ ଯାଇଛନ୍ତି।
କେବେ ବି ବିଶ୍ୱାସ କରି ହେଉନାହିଁ ଯେ ଏଭଳି ଏକ ମହାପୁରୁଷ ଆଜି, ଏଭଳି ଏକ ସିନିୟର ଆର୍ଟିଷ୍ଟ ଯାହାଙ୍କର ଆଜି ଦେହାନ୍ତ ହେଇଛି। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଆମେମାନେ ସମସ୍ତେ ନିଜ ବାପାକୁ ପୁଣି ଥରେ, ମୁଁ ଯେମିତି ମୁଁ କହୁଛି, ମୋତେ ଲାଗୁଛି ଯେମିତି ମୁଁ ମୋ ବାପାଙ୍କୁ ପୁଣି ଥରେ ହରେଇ ଦେଲି। ଅନେକ ସିରିଏଲରେ ସେ ମୋ ବାପା, ମୁଁ ତାଙ୍କର ଝିଅ ହେଇଛି ଅନେକ ସିରିଏଲରେ। ଭାବିନଥିଲି ସାର୍କୁ ଏମିତି ଦେଖିବି ବୋଲି। ବହୁତ ବହୁତ ଆଶା ଥିଲା ଯେ ସେ ଭଲ ହେଇଯିବେ ବୋଲି। ଭଗବାନଙ୍କ ଇଚ୍ଛା ଆଗରେ ଆମର ଇଚ୍ଛା କ'ଣ, ଆମର ଆଶା କ'ଣ?
ପ୍ରଥମ କଥା ହେଲା, ମୋ ପାଖରେ ଶବ୍ଦ ନାହିଁ ଯେ ଏକଥା ବିଶ୍ୱାସ ବି ହେଉନି ଯେ ବିଜୟ ସାର୍ ଆମ ଗହଣରେ ଆଜି ନାହାନ୍ତି। କିନ୍ତୁ ଏକଥା ନିରାଟ ସତ। ବହୁତ ଦୁଃଖ ଲାଗୁଛି। ଆମେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅପୂରଣୀୟ କ୍ଷତି। ଭୀଷ୍ମ ପିତାମହ ଥିଲେ ଆମ ଇଣ୍ଡଷ୍ଟ୍ରି ପାଇଁ। He was very talented and ବିଜୟ ସାର୍ଙ୍କ ସହିତ ମୁଁ ପର୍ସନାଲି କାମ କରିଛି। ତାଙ୍କୁ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା ପ୍ରଫେସନାଲ ରିଲେସନସିପ୍ ଛଡ଼ା। ମୋର ଇନିସିଆଲ କ୍ୟାରିୟରରେ ସାର୍ ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ ସାରା ଟିପ୍ସ ଦେଇଛନ୍ତି। ସେଇ କଥା ଗୁଡ଼ିକ ସବୁ ଆଜି ମନେ ପଡ଼ୁଛି। ସାର୍ଙ୍କ ଡିରେକ୍ସନରେ ବି କାମ କରିବା ମୋତେ ସୌଭାଗ୍ୟ ମିଳିଥିଲା। ତ କ'ଣ କହିବି, ଆପଣମାନେ ଦେଖୁଥିବେ ଯେ 2020 ମସିହା ଯେତେବେଳେ 2020 ଆରମ୍ଭ ହେଲା, ମୁଁ ସତରେ ବହୁତ ଏକ୍ସାଇଟେଡ଼ ଥିଲି ଯେ ଗୋଟେ ବୋଧହୁଏ ଏଇ ଶବ୍ଦ ଯେମିତି 2020 ଥିଲା ଯେ କିଛି ଗୋଟେ ବହୁତ ଭଲ ହେବ। ବଟ୍ ମୋ ଜୀବନରେ ବୋଧେ 2020କୁ ମୁଁ କେବେ ମନେ ରଖିବାକୁ ଚାହିଁବିନି। ଆପଣ ବଲିଉଡ଼ ହୁଅନ୍ତୁ, ଓଲିଉଡ଼ ହୁଅନ୍ତୁ, ଆମେ ବହୁତ ସାରା କଳାକାରଙ୍କୁ ଆମେ ଲସ୍ କରିସାରିଲୁଣି। ଆଣ୍ଡ କ'ଣ କହିବି, ମୋ ପାଖରେ କିଛି ଶବ୍ଦ ନାହିଁ। ବିଜୟ ସାର୍ ଆମ ଗହଣରେ ନାହାନ୍ତି, ଏଇଟା ମୋର ଜମା ଏପର୍ଯ୍ୟନ୍ତ ବିଶ୍ୱାସ ହେଉନି। କେବଳ ଏତିକି ଭଗବାନ ପାଖରେ ପ୍ରାର୍ଥନା କରିବି ଯେ ବିଜୟ ସାର୍ଙ୍କର ଆତ୍ମାର ସଦ୍ଗତି ହଉ। ଆମେମାନେ ସମସ୍ତେ ତାଙ୍କୁ ଆମ ସ୍ମୃତିରେ ମନେ ରଖିବା, କାହିଁକିନା କଳାକାର ହିସାବରେ ସେ ସବୁବେଳେ ଅମର ହେଇକି ରହିବେ। ଆଣ୍ଡ ଭଗବାନ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ଆଣ୍ଡ ଦର୍ଶକମାନେ, ଆପଣମାନେ ସମସ୍ତେ ବିଜୟ ସାର୍ଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରନ୍ତୁ।
ମନେ ପଡ଼ୁଛି ତ ସାର୍ଙ୍କୁ ଥରେ ମୁଁ ପଚାରିଥିଲି ନୂଆ ନୂଆ ଅଭିନୟ କଲାବେଳେ ଯେ ସାର୍, ମୁଁ ଜଣେ ଭଲ ଅଭିନେତା ହେବାକୁ ଚାହୁଁଛି, ମୋତେ କିଛି ଆପଣ ବାଟ ବତାନ୍ତୁ। ବିଜୟ ସାର୍ ଗୋଟେ କଥା କହିଥିଲେ ଯେ କହିଲେ, ଆକାଶ, ଭଲ ଅଭିନେତା ହେବାକୁ ହେଲେ ପ୍ରଥମେ ଜଣେ ଭଲ ମଣିଷ ହେବାକୁ ପଡ଼େ ଏବଂ ଭଲ ମଣିଷ ନିଶ୍ଚିତ ଭାବରେ ଜଣେ ଭଲ ଅଭିନେତା ହେଇପାରେ। ଏବଂ ଅନେକ କିଛି କଥା ଶିଖେଇଛନ୍ତି ସେ, ଅଭିନୟ ହଉ ଏବଂ ଜଣେ ବାପା ଭଳି ସ୍ନେହ କରିଛନ୍ତି। କେବଳ ମୁଁ ନୁହେଁ, ମୋ ଭଳି ଅନେକ କଳାକାରଙ୍କୁ ସେ ଭଲ ପାଇବା ଦେଇଛନ୍ତି। ନିଖୁଣ ଭାବରେ କରନ୍ତି ସେ ଯେକୌଣସି କଳା ଅଭିନେତା ଅଭିନୟ ହଉନା କାହିଁକି, ସେ ହିରୋ ହଉ, ଭିଲେନ୍ ହଉ, କମେଡ଼ି ହଉ, ଚରିତ୍ର ଅଭିନେତା ହଉ, ଯେକୌଣସି ଅଭିନୟ ସେ କରନ୍ତି, ସେ ନିଖୁଣ ଭାବରେ କରନ୍ତି ଏବଂ ଏଭଳି କଳାକାର ବିରଳ ମୁଁ କହିବି। ଏବଂ ସେ ଯେଉଁଭଳି ଭାବରେ ଯେଉଁ ଫିଲ୍ମ ଗୁଡ଼ିକ କରିଯାଇଛନ୍ତି, ତାହା ଓଡ଼ିଆ ସିନେମା ଥିଲା ପର୍ଯ୍ୟନ୍ତ, ଓଡ଼ିଆମାନେ ଥିଲା ପର୍ଯ୍ୟନ୍ତ ତାହା ତାଙ୍କୁ ଓଡ଼ିଆମାନଙ୍କ ନିକଟରେ, ଓଡ଼ିଶାବାସୀଙ୍କ ନିକଟରେ ଅମର କରି ରଖିବ।
ମୁଁ ଯେତେବେଳେ ଫିଲ୍ମ ଷ୍ଟାର୍ଟ କଲି, ପ୍ରଥମେ ମୋ ଫିଲ୍ମରେ, ଦୁଇଟି ଫିଲ୍ମରେ ସେ ଆକ୍ଟିଂ କରିଛନ୍ତି। ଆଜି ଏତେ ଦୁଃଖ ଲାଗୁଛି ଯେ ଆମେ ସିନେମା ଇଣ୍ଡଷ୍ଟ୍ରିରେ ମାନେ ଆମେ ଗୋଟେ ହୀରାକୁ ଆଜି ହରେଇଦେଲୁ। ଆଉ ଏମିତି ଜଣେ ଲୋକ ଥିଲେ ଯାହା ମାନେ ଯେତେବେଳେ ସିଏ ମୋତେ କୁହନ୍ତି, ମାର୍ଥା ବାବୁ, କାହିଁ ଏଇଭଳିଆ ଫିଲ୍ମ କରୁଛନ୍ତି, ଭଲ ଫିଲ୍ମ ଗୋଟେ କରନ୍ତୁ, ଭଲ ଫିଲ୍ମ କରନ୍ତୁ। ସବୁବେଳେ ମୋ ପଛରେ ଲାଗିଥାନ୍ତି, ଏମିତି ଗୋଟେ ଫିଲ୍ମ କରନ୍ତୁ ଯେମିତି ଓଡ଼ିଶାବାସୀ ଦେଖିବେ, ଆଉ କପି ମପି ସିନେମା କରନ୍ତୁନି। ସିଏ ଗୋଟେ ଲୋକ ମୁହଁରେ କହନ୍ତି। ଆଉ ଆଜି ସିଏ ଆମକୁ ଛାଡ଼ି ଚାଲିଗଲେ, ବହୁତ ଦୁଃଖ ମାନେ ଲାଗୁଛି।
ଆଜି ଗୋଟେ ସ୍ତବ୍ଧ ହେଇଯାଇଛି ଓଡ଼ିଶା, ଆଉ ମାନେ ଗୋଟେ ଅପୂରଣୀୟ ସ୍ଥାନ, ମାନେ ପୂରଣ ହେଇପାରିବନି ଏଭଳିଆ ସ୍ଥାନ। ସେ ଯେଉଁ ଭଳିଆ ଲୋକ, ଯେଉଁ ଭଳିଆ ମଣିଷ, ଯେଉଁ ଭଳିଆ ଆକ୍ଟର, ମାନେ ଅଲରାଉଣ୍ଡର ସିଏ। ଆଉ ସେଭଳିଆ ମଣିଷକୁ ହରେଇଛି ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ। ଆଉ ଗୋଟେ ଏଭଳିଆ ମିଳିବା ବି କଷ୍ଟକର, ମିଳିବେ ବି ନାହିଁ। ଆଉ ଆମେ ତ ଏଇ ଯେଉଁ ସମୟ ଏଇନା ଦୁଃଖରେ ଆମର ଚାଲିଛି କରୋନା, ତା ସମୟରେ ବିରାଟ ବଡ଼ ଆମର ଧୂମକେତୁ ଭଳିଆ ଉପରେ ପଡ଼ିଲା। ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଆଉ ଭଲ ମଣିଷଟିଏ, ସମସ୍ତଙ୍କୁ ଭଲ ପାଆନ୍ତି, ବିଶେଷ କରି ମୋତେ ବହୁତ ଭଲ ପାଆନ୍ତି। ଆଉ ସେ ଟିକେ ଖାଇବା ପ୍ରେମୀ, ମୁଁ ଟିକେ ଖାଇବା ପ୍ରେମୀ। ମୋ ସାଙ୍ଗରେ ସବୁବେଳେ ଖାଇବା ବିଷୟରେ କଥା, କ'ଣ ଖାଇବା ଆଡ଼ୁ ଆଜି କ'ଣ କରିବା, ଚୁନା ମାଛ କରିବା, ଅମୁକ କରିବା, ସବୁ କଥା ସେ ସେୟାର କରନ୍ତି ଫ୍ୟାମିଲି ଲୋକ ଭଳିଆ।
ସିଏ ଏମିତି ଗୋଟେ ଚରିତ୍ର, ଏମିତି ଗୋଟେ ମହାପୁରୁଷ ଥିଲେ, ଓଡ଼ିଆ ସିନେମା ପାଇଁ ତାଙ୍କର ଦାନ ହେଉଛି ଅତୁଳନୀୟ। ଆଉ ସେ ଏତେ ଚଞ୍ଚଳ ଆମମାନଙ୍କୁ ଛାଡ଼ିକି ଚାଲିଯିବେ ଏବଂ ଆମମାନଙ୍କୁ ପିତୃହରା ବା ଭ୍ରାତୃହରା ହେଇକି ଆମେ ରହିବୁ, ଆମେ ବି କେବେ ସ୍ୱପ୍ନରେ ସୁଦ୍ଧା ବିଶ୍ୱାସ କରିନଥିଲୁ। ବିଜୟ ମହାନ୍ତି, ମୋ ମନେ ଅଛି, ବହୁତ ଦିନ ତଳେ ଦୂରଦର୍ଶନର ଏକ ଇଣ୍ଟରଭ୍ୟୁରେ ଶାବନା ଆଜମି କହିଥିଲେ, ପ୍ରଣୟ ରାୟ ତାଙ୍କୁ ଇଣ୍ଟରଭ୍ୟୁ କରୁଥିଲେ ଯେ ଆପଣ NSD ବ୍ୟାଚ୍ରେ ସବୁଠୁ ଭଲ ଟ୍ୟାଲେଣ୍ଟେଡ଼ ଆକ୍ଟର କିଏ? ଆପଣ ବିଶ୍ୱାସ କରିବେନି, ମୋ ଛାତି ମାନେ ସେଦିନ ଫୁଲି ଉଠିଥିଲା ଏବଂ ଭାରି ଗର୍ବ ବି ଲାଗିଥିଲା। କହିଲେ, ଓଡ଼ିଶା କା ଏକ ଲଡ଼କା ବିଜୟ ମହାନ୍ତି।
ବିଜୟ ମହାନ୍ତି କହିଲେ ଓଡ଼ିଆ ସିନେମାର ଗୋଟେ ବହୁତ ବଡ଼ ଜାଗା। ସେ ଜାଗା ବୋଧେ ଆଉ ଜୀବନ ଯାକ ବି କେହି ପୂରଣ କରିପାରିବେ ନାହିଁ। ବିଜୟ ମହାନ୍ତି ହେଇକରି ବହୁତ ସିନେମା ତାଙ୍କ ସହିତ ମୁଁ କରିଛି, ପାଖାପାଖି 8-10ଟା ସିନେମା। ମୁଁ ସଙ୍ଗୀତ ମହାବିଦ୍ୟାଳୟ ପିଲା ନୁହେଁ, ମୁଁ ତାଙ୍କ ପାଖରୁ ପଢ଼ି ନାହିଁ। ବଟ୍ ମୟୂରଭଞ୍ଜିଆ ହିସାବରେ ମୟୂରଭଞ୍ଜ ପ୍ରତି ମୋର ତାଙ୍କର ଆଟ୍ରାକ୍ସନ୍ ଏବଂ ସେ ମୟୂରଭଞ୍ଜରେ ବଢ଼ିଛନ୍ତି, ପଢ଼ିଛନ୍ତି, ତ ସେଇ ଦୃଷ୍ଟିରୁ ଜଣେ ମୟୂରଭଞ୍ଜିଆ ଭାବରେ ମୋତେ ବହୁତ ଭଲ ପାଆନ୍ତି ଏବଂ ଚମତ୍କାର ଅଭିନେତା ଥିଲେ। ତାଙ୍କ ବାବଦକୁ ଆଉ କହିବା ଦରକାର ନାହିଁ, ଏଠି ଖୁଣ୍ଟ ପଥର ବାଲି ଗୋଡ଼ି କହିବେ ବିଜୟ ମହାନ୍ତି।
ଅଭିନେତା ଭାବରେ ସମାଜକୁ ଯେଉଁ ଦିଗ୍ଦର୍ଶନ, ଭାବୁଛି ରାଜ୍ୟ ସାରା ସମସ୍ତେ ଭଲ ଭାବରେ ଜାଣନ୍ତି। ଆଉ ସେ ଜଣେ ଭଲ ବ୍ୟକ୍ତିତ୍ୱ, ବ୍ୟକ୍ତିଗତ ଭାବେ ମୋତେ ବହୁତ ଭଲ ପାଆନ୍ତି। କାଲି ଯାଇଥିଲି ଗାଁକୁ, ପ୍ରାୟ 100 କିଲୋମିଟର ଯାଇଥିଲି, କାଲି ରାତିରେ ଖବର ପାଇଥିଲି। ଆଉ ଆଜି ସକାଳୁ ଆସିଥିଲି କେୟାର ହସ୍ପିଟାଲରେ ଦେଖି ତାଙ୍କ ବାସଭବନ ଅଛି। ମନ ଭାରି କଷ୍ଟ ହେଉଛି, ବହୁତ ଭଲ ପାଆନ୍ତି।
ଯଦିଓ ସେ ହସ୍ପିଟାଲାଇଜ୍ ହେଇଥିଲେ ଆମେ ସମସ୍ତେ ଜାଣିଛୁ, ତଥାପି ଆମ ଭିତରେ ଗୋଟେ ଆଶା ଥିଲା, ସେ ଇମ୍ପ୍ରୁଭମେଣ୍ଟ ଆମେ ଦେଖିପାରୁଥିଲୁ ଏବଂ ଆମେ ଭାବିଥିଲୁ ସେ ଠିକ୍ ହେଇଯିବେ ବୋଲି। ଆମେ ସମସ୍ତଙ୍କର ପ୍ରାର୍ଥନା ନିଷ୍ଫଳ ଗଲା, ଭଗବାନ ଶୁଣିଲେନି, ସେଥିପାଇଁ ଟିକେ ଅଭିମାନ ଅଛି। ଏତେ ବଡ଼ ମଣିଷ, ଏତେ ବଡ଼ କଳାକାର, ଯେଉଁ କହନ୍ତିନି ଆଖି ପାଏନି ତାଙ୍କୁ ଦେଖିବା ପାଇଁ ବା ହାତ ପାଏନି ତାଙ୍କୁ ଛୁଇଁବା ପାଇଁ, ସେଭଳି କଳାକାରଙ୍କ ସହିତ ଆମେ ଫ୍ରେମ୍ ସେୟାର କରୁଛୁ, ତାଙ୍କ ସହିତ କାମ କରିବାର ସୌଭାଗ୍ୟ ମିଳିଛି, ସେଇଟା ବହୁତ ବଡ଼ କଥା। ଯେଉଁ ସବୁ ଅନୁଭୂତି ସେ ବାଣ୍ଟିଛନ୍ତି ଆମ ସହିତ, ଯେତିକି ସ୍ମୃତି ସେ ଦେଇଯାଇଛନ୍ତି, ତାକୁ ସାଉଁଟି ଆଗକୁ ଯିବା ଛଡ଼ା ଆଉ କିଛି ଉପାୟ ତ ନାହିଁ।
ନିଶ୍ଚିତ ଭାବରେ ବହୁତ ଦୁଃଖର କଥା, କଷ୍ଟର କଥା। ତେଣୁ ଆଜି ଶେଷ ସମୟରେ ତାଙ୍କର ଏବେ, ତେଣୁ ନିଶ୍ଚିତ ଭାବରେ ଭାରି ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଆମ ଇଣ୍ଡଷ୍ଟ୍ରିର ବିରାଟ ବଡ଼ ହସ୍ତି।
କ'ଣ କହିବି, ଆକ୍ଚୁଆଲି ମୁଁ କହିବା ମୁଡ଼୍ରେ ନାହିଁ, because Bijay sir ଯାହାକୁ ଦେଖିକି ମୁଁ ଆକ୍ଚୁଆଲି ଅଭିନୟ ଜଗତକୁ ଆସିଛି, ଯାହାଠୁ ଜାଣିଲି ଯେ ଅଭିନୟ କରିବା ପାଇଁ ପାଠ ବି ପଢ଼ନ୍ତି, ଏଇସବୁ କଥା ଭିତରେ ତାଙ୍କ ସହିତ ମୋର ପର୍ସନାଲି ବହୁତ ବଢ଼ିଆ ରେପୋ ଥିଲା। ଘର ଲୋକ ଗଲା ଭଳିଆ କଥାଟା, ଆଉ ମୁଁ କ'ଣ କହିବି।
ଯେ ବିଜୟ ମହାନ୍ତି ଏକ ଅନନ୍ୟ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ଭଳି ଜଣେ କଳାକାର ଓଡ଼ିଶାରେ ସୃଷ୍ଟି ହେବା ସମ୍ଭବ ନୁହଁ। ସେ ଓଡ଼ିଶା ମାଟିକୁ, ଓଡ଼ିଶା ଭାଷାକୁ, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଅନେକ ତାଙ୍କର ଅବଦାନ ଅଛି। ତାଙ୍କ ଭଳି କଳାକାର ଆଜି ଇହ ଜଗତରୁ ଚାଲି ଯାଇଛନ୍ତି। ଆମେ ସମସ୍ତେ ଦୁଃଖାଭିଭୂତ ଅଛୁ।
ବର୍ଷିଆନ ଆକ୍ଟର ନୁହଁ, ଜଣେ ଭର୍ସାଟାଇଲ୍ ମଣିଷ, ଗୋଟେ ଅନୁଷ୍ଠାନ ସିଏ। ଆମେ ଏଇଠି ଆସିକିରି ପାଠ ପଢ଼ିଛୁ। ମୁଁ 92 ମସିହାରୁ 2000 ମସିହା ପର୍ଯ୍ୟନ୍ତ +2ରୁ PG ଯାକେ ତାଙ୍କ ପାଖରେ ଥିଲି, ତାଙ୍କ ସହିତ ପାଠ ପଢ଼ିଛି। ଆଉ ତାଙ୍କର ବିୟୋଗରେ କେତେ କଷ୍ଟ ହୋଇଛି ସେଇଟା ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି।
ଶୂନ୍ୟ ସ୍ଥାନ ତ ହେଇଗଲା, ତାକୁ କେହି ପୁରା କରିପାରିବେନି। ଅଧିକ କମ୍ ଦୁଃଖ କ'ଣ ଆଜ୍ଞା, ସେ ଆମ ପରିବାର, ଆମର ଗୋଟେ ପିଲାର ସେ ଇଣ୍ଡଷ୍ଟ୍ରିର, ସେ ଚାଲିଗଲେ। ଆପଣ ଭାବନ୍ତୁ ତାଙ୍କ ଭଳିଆ ଲେଜେଣ୍ଡ ଆଉ ଆସିବା ବହୁତ ବଡ଼ କଷ୍ଟ, ଆଉ ତାଙ୍କ ଇଏକୁ କେହି ଭୁଲି ପାରିବେନି।
କହିବା ପାଇଁ କିଛି ନାହିଁ, I am speechless. ଭାଷା ହିଁ ନାହିଁ ସେ ଲୋକ ପାଇଁ କହିବା ପାଇଁ ବା ସେ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ଏମିତି କିଛି ନାହିଁ ଯେଉଁଥିରେ କି ସେ ଶୂନ୍ୟ ସ୍ଥାନକୁ ପୂରଣ କରିଦେଇ ହେବ। ତେଣୁକରି ଏମିତି ଜଣେ ବ୍ୟକ୍ତି ବିଶେଷ ଯାହା ବିଷୟରେ କହିବା ବି ଆମ ପକ୍ଷରେ କଷ୍ଟକର, ଏତେ ବଡ଼ ବ୍ୟକ୍ତିତ୍ୱ ସିଏ, ତାଙ୍କ ବିଷୟରେ ଆମେ କିଛି କହି ବି ପାରିବାନି।
ଇନଷ୍ଟିଟ୍ୟୁସନ୍ ଥିଲେ ଅଲିଉଡ଼ ପାଇଁ, ଆଜ ସେଟା ପୁରା ଶୂନ୍ୟସ୍ଥାନ।
ସେଥିପାଇଁ କହିଲେ ଯେ ଯିଏ ଗୋଟେ ଇନଷ୍ଟିଟ୍ୟୁସନ୍, ସୋ ଇନଷ୍ଟିଟ୍ୟୁସନ୍ ଜଣେ ବ୍ୟକ୍ତି ବିଶେଷ ହେଲେ ଆପଣ କହିପାରିବେ, ଗୋଟେ ଇନଷ୍ଟିଟ୍ୟୁସନକୁ ଆପଣ କ'ଣ କହିପାରିବେ?
ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତର ଅପୂରଣୀୟ କ୍ଷତି ଘଟିଛି। ବିଜୟ ଭାଇକୁ ମୁଁ ଜାଣିଛି ପିଲାଟି ଦିନରୁ। ସେ ବାରିପଦାରେ ମୁଁ ତାଙ୍କ ସାଙ୍ଗରେ ବଢ଼ି ଆସିଛି। ସେ ସେଇଠି ଶିକ୍ଷାଲାଭ କରିଥିଲେ, ସେଇଠି ସେ ଡ୍ରାମାରେ ବି ଅଭିନୟ କରୁଥିଲେ। ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ମହାନ କଳାକାରଙ୍କୁ ହରାଇଲା। ସେ ମୋର ବଡ଼ ଭାଇ ଭଳିଆ ଥିଲେ। ସବୁବେଳେ ମୋତେ ଯେଉଁ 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 କଥାରେ ଉପଦେଶ ଦେବା କଥା, ସେ ହିସାବରେ ସେ ଉପଦେଶ ଦେଉଥିଲେ। ସେ କେବଳ ଜଣେ କଳାକାର ନଥିଲେ, ଜଣେ ନାଟ୍ୟକାର ଥିଲେ, ଜଣେ ଭାଷାବିତ୍ ଥିଲେ, ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକ ବି ଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ।
ଏବଂ ସିନେ ଜଗତକୁ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଆଚ୍ଛାଦିତ କରିଥିବା ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ବିଜୟ ମହାନ୍ତିଙ୍କର ବିୟୋଗ ରାଜ୍ୟର ସାଂସ୍କୃତିକ ଜଗତ, ସିନେ ଜଗତ ପ୍ରତି ଏକ ଅପୂରଣୀୟ କ୍ଷତି। ଆଜି ରାଜ୍ୟ ଜଣେ ମହାନ କଳାକାରଙ୍କୁ ହରାଇଲା। ଏ ଦୁଃଖକୁ ସହିବା ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ ଏବଂ ସ୍ୱର୍ଗତ ବିଜୟ ମହାନ୍ତିଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।